ପଞ୍ଚାୟତରାଜ ଦିବସରେ ଭଦ୍ରକ ଧାମନଗର ବୟାଙ୍ଗଡିହି ପଞ୍ଚାୟତରେ ବଡ଼ ଘୋଟାଲା। ଘର ପାଇଁ ଜଣଙ୍କ ନାଁରେ କାର୍ଯ୍ୟାଦେଶ ଥିବାବେଳେ ଅନ୍ୟ ଜଣଙ୍କୁ ମିଳିଛି ଟଙ୍କା। ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ଜାଲ କରି ଟଙ୍କା ହଡ଼ପ ହୋଇଛି। ଆରଟିଆଇ ତଥ୍ୟରେ ପୁରା ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ନ୍ୟୁଜ୍ 7 ହାତରେ ଲାଗିଛି ପୁରା ଘୋଟାଲାର ତଥ୍ୟ। ଚମ ଧୁଡ଼ୁଧୁଡ଼ୁ ହେଲାଣି, ଆଖିକୁ ଝାପ୍ସା ଦିଶୁଛି। ସ୍ୱାମୀ ପର କରିଦେଇଥିଲେ, ଦୁଇ ପୁଅଙ୍କ ମୃତ୍ୟୁ ପରେ ପୁରା ଅସହାୟ ହୋଇପଡ଼ିଛନ୍ତି ଧାମନଗର ବ୍ଲକ ବୟାଙ୍ଗଡିହି ପଞ୍ଚାୟତର ସୟଦ ଜାଫର ଗାଁର ଆସ୍ମା ବିବି। ଯାହାକୁ ଦେଖୁଛନ୍ତି ବାହୁନି ବାହୁନି କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋତେ ଘର ଖଣ୍ଡେ ଦିଅ। କାରଣ ତାଙ୍କ ନାଁରେ ଘର କାର୍ଯ୍ୟାଦେଶ ଥିଲେ ବି ତାଙ୍କୁ ଘର ମିଳିନି। ହେଲେ ଆରଟିଆଇ ତଥ୍ୟ କହୁଛି ଅସୀମା ବିବି ଘର ନେଇଛନ୍ତି ଆଉ ତାଙ୍କ ଖାତାକୁ ଟଙ୍କା ଯାଇଛି। ତେବେ କାଗଜପତ୍ର ଦେଖିବା ପରେ ସାଂଘାତିକ ଘୋଟାଲା ସାମ୍ନାକୁ ଆସିଛି। ଅନ୍ୟ ଜଣଙ୍କୁ ଜିଓ ଟ୍ୟାଗ୍ରେ ଫଟୋ ୱେବସାଇଟ୍ରେ ଅପଲୋଡ୍ ହୋଇଛି, ଯାହାକି ଅସୀମା ବିବିଙ୍କର ନୁହେଁ।
ମୋତେ କହୁଛନ୍ତି ସେ ଉପରକୁ ଚାଲି ଯାଇଛି, ମରିଯାଇଛି ସେ ନାହିଁ ଅସମା ବିବି। ସେଇ ଦିନଠୁ ମୁଁ କାନ୍ଦୁଛି, ଜାଣିଲ, ଏଇଭଳିଆ ଘଟଣା।
ସ୍ୱାମୀ, ଛୁଆ ପିଲା ସବୁ?
ହଁ, ସ୍ୱାମୀ ମରିଯାଇଛି। ଇନକ୍ୱାରି ସରିଲା, ଫଟୋ ଆଣିକି ଓହ୍ଲେଇକି ନେଇଗଲେ। ସରପଞ୍ଚ ଏଇ ଅଛନ୍ତି ଭରିଆ ମାଗର, ଫଟୋ ଓହ୍ଲେଇକି ନେଇଗଲେ, ସବୁ କରିକି ନେଲେ। ଆଜି ପର୍ଯ୍ୟନ୍ତ ବାହା ପାଉନାହିଁ।
ର ତଥ୍ୟ ପାଇନି। ଏଇ ଗୋଟେ ନାଁର ଆକାଉଣ୍ଟ ଅଛି ଆଉ ଗୋଟେ ନାଁର ଆଧାର କାର୍ଡ଼ ଅଛି, ଆଉ ପଟ୍ଟା କାହାର ଅଛି ତାର ପତ୍ତା ମିଳୁନି। ସିଏ ଆସମା ବିବିର ଅଲଗା ID ଅଛି ଗୋଟେ ଯଦି ଅଛି, ସେଇ ଆସମା ବିବି ଆକାଉଣ୍ଟ ନମ୍ବର। ଆଚ୍ଛା, ଆଧାର ଯାହାକୁ ଦିଆହେଇଛି ସେ ଆସମା ବିବି ନୁହେଁ, ସେ ଆଉ ଜଣେ ଗୋଟେ ଝିଅ ଅଛି, ତା ଆଧାର ଦିଆହେଇଛି। ଦେଇକି ତା ଆଧାରର କରେକ୍ସନ୍ କରାହେଇଛି ଯେ କି ଇଏ ଆସମା ବିବି, ତାର ଡେଟ୍ ଅଫ୍ ବାର୍ଥ ଏତିକି, ସବୁ କରେକ୍ସନ୍ କରିକି ତାକୁ ଇଏ କରିଛନ୍ତି, ଘରଟା ପାସ୍ କରିଛନ୍ତି।
ଏବେ ଦେଖନ୍ତୁ ଏଇ ଦୁଇଟି ଆଧାର କାର୍ଡ ଓ ବ୍ୟାଙ୍କ ଖାତା ଦୁଇଟି ଯାକ ଅଲଗା, କିନ୍ତୁ ବିଭାଗକୁ କେବଳ ନାମ ସମାନ ଥାଇ ଅଲଗା ଫଟୋ ଥିବା ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ ଦିଆଯାଇଛି। ୱେବସାଇଟ୍ରେ ଯେତେବେଳେ ହିତାଧିକାରୀଙ୍କ ତଥ୍ୟ ଅପଲୋଡ୍ ହୋଇଛି, ସେତେବେଳେ ଖୁବ୍ ସତର୍କତା ଅବଲମ୍ବନ ହେଲା ଭଳି ଲାଗୁଛି। ଆସ୍ମା ବିବିଙ୍କ ଆଧାର ନମ୍ବର, ବ୍ୟାଙ୍କ ଖାତା ନମ୍ବର, ବ୍ୟାଙ୍କ ଶାଖା ତ ତଥ୍ୟ ଦିଆଯାଇ ନାହିଁ, କେବଳ ବ୍ୟାଙ୍କର ନାମ ଲେଖାଯାଇଛି। କେବଳ ଆମେ ଏକଥା କହୁନୁ, ଧାମନଗର ବିଡିଓ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। କହିଛନ୍ତି ଏ କାମ ପଞ୍ଚାୟତରାଜ ନିର୍ବାହୀ ଅଧିକାରୀଙ୍କର, ଆମେ କେବଳ ଟଙ୍କା ଦେଇଛୁ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ତ ହୋଇଛି, 6 ଜଣିଆ ଟିମ୍ କରି ତଦନ୍ତ କରୁଛନ୍ତି। ଅସ୍ମା ବିବିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ। ସେପଟେ ଟଙ୍କା ନେଇଥିବା ବ୍ୟକ୍ତି କହୁଛନ୍ତି ସେ ଟଙ୍କା ଫେରାଇ ଦେବେ।
ଆକ୍ଚୁଆଲି ସେ ଆଧାର କାର୍ଡ଼ ଟ୍ୟାମ୍ପରିଂ ହେଇଥିଲା। ଆଧାର କାର୍ଡ଼ ଟ୍ୟାମ୍ପରିଂ ହେଇଥିଲା। ପିଓ ଯୋଉ ଡକୁମେଣ୍ଟ ଦେଇଥିଲେ, ଆଧାର କାର୍ଡ଼ ଥିଲା ଆକ୍ଚୁଆଲି ସେ ହାସିନା ବିବି ନାଁରେ ଅଛି, କିନ୍ତୁ ତା ଆକାଉଣ୍ଟ ନମ୍ବର ତାର ନୁହଁ। ତ ଆଉ ଗୋଟେ ବେନିଫିସିଆରୀକୁ ପଳେଇଲା। ତ ଆମେ ତା ମନ ନଲେଜକୁ ଆସିଲା ପରେ ମୁଁ ତାକୁ ଇନକ୍ୱାରି କରେଇଛି ଆଉ ଜଲ୍ଦି ତାକୁ ରିକଭରି ପାଇଁ ଚିଠି ମଧ୍ୟ କରିଦେଇଛି।
ଯେଉଁ ଟାଇପ୍ର ପାସବୁକ୍ ଆଉ ଆଧାର କାର୍ଡ଼କୁ ଟେମ୍ପରିଂ କରି ଯେଉଁ ପ୍ରକାର ପଇସା ହଡ଼ପ କରାଯାଇଛି, ଏଥିରେ ପିଓ ନୁହନ୍ତି, ଏଥିରେ ଉଚ୍ଚ ପଦାଧିକାରୀ ମଧ୍ୟ ସାମିଲ ଅଛନ୍ତି।
ଘୋଟାଲା କରୁଛନ୍ତି, ଧରା ପଡ଼ିଲେ ଟଙ୍କା ଫେରାଇ ଦେବେ କହୁଛନ୍ତି। ପଞ୍ଚାୟତର ସୁବିଧା ପାଇଁ ନିୟୋଜିତ କର୍ମଚାରୀ ଯଦି ଏମିତି କରିବେ, ତେବେ ପ୍ରକୃତ ହିତାଧିକାରୀ କେମିତି ସୁବିଧା ପାଇପାରିବେ? ଏମିତି ଅନେକ ଆସ୍ମା ବିବି ଅଛନ୍ତି ଯେଉଁମାନେ ଘୋଟାଲାର ଶିକାର ହେଉଛନ୍ତି। ଏହାର ପ୍ରକୃତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।